ରାୟଗଡ଼ା ନୁହେଁ, କଳାହାଣ୍ଡି ହିଁ ଡିପ୍ଥେରିଆର ଉତ୍ସ। ସ୍ୱାସ୍ଥ୍ୟ ବିଭାଗର ବଡ଼ ଖୁଲାସା। ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ବ୍ୟାପିଛି ରୋଗ। ଜଣେ ଆକ୍ରାନ୍ତ ଚିହ୍ନଟ, ଚାଲିଛି ସର୍ଭେଲାନ୍ସ ଏବଂ ଟିକାଦାନ। ସେପଟେ ଅନୁଗୁଳ ଜିଲ୍ଲାରେ ଜାପାନିଜ ଏନ୍ସେଫାଲାଇଟିସ୍ର ଆତଙ୍କ, 4 ଆକ୍ରାନ୍ତ ସୂଚନା, ସ୍ୱାସ୍ଥ୍ୟ ବିଭାଗର ନଜର। ଝାରସୁଗୁଡ଼ାରେ ଯାଞ୍ଚ ହେବ ଇଭିଏମ୍। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କର ଆବେଦନ ଗୃହୀତ। 13ଟି ବୁଥରେ ଇଭିଏମ୍ ଯାଞ୍ଚ ପାଇଁ ଇସିଆଇଙ୍କ ନିର୍ଦ୍ଦେଶ। 19 ଜୁଲାଇ ପରେ ହୋଇପାରେ ପୁନଃ ଗଣତି। ନିର୍ବାଚନରେ 1333 ଭୋଟରେ ପରାସ୍ତ ହୋଇଥିଲେ ଦୀପାଳି। ଛତିଶଗଡ଼ କାଙ୍କର ଲୋକସଭା ଆସନର 4 ବୁଥରେ ହେବ ପୁନଃ ଗଣତି। ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ, ଯୋଗମୁଦ୍ରାରେ ସାରା ଜଗତ। ଶ୍ରୀନଗର ଡାଲ ହ୍ରଦ ନିକଟରେ ଯୋଗ କଲେ ପ୍ରଧାନମନ୍ତ୍ରୀ ମୋଦି। କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଗାଭ୍ୟାସ। ଶାରୀରିକ ମାନସିକ ସ୍ତରରେ ସୁସ୍ଥତା ପାଇଁ ଯୋଗ ସାଜିଛି ମାଧ୍ୟମ। ଦେବଗଡ଼ରେ ମଙ୍ଗୁଳା କନ୍ୟାକୁ ଧରି ହୋମଗାର୍ଡ ପ୍ରେମିକ ଫେରାର। ଏକତରଫା ପ୍ରେମରୁ ଘଟିଛି ଘଟଣା। କୁଣ୍ଢେଇଗୋଳା ଗ୍ୟାସ୍ ଦୋକାନ ନିକଟରୁ ବଳପୂର୍ବକ ଏକ କାରରେ ନେଇଯାଇଥିବା ଅଭିଯୋଗ। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଯୁବତୀଙ୍କୁ ଅପହରଣ ଉଦ୍ୟମ, 2 ଯୁବକ ଗିରଫ, କୋର୍ଟ ଚାଲାଣ। ଆସୁଛି ରଥଯାତ୍ରା, ଶଙ୍ଖ ଢୋଲ ମୃଦଙ୍ଗରେ କମ୍ପିବ ରାସ୍ତା। ଯାଜପୁର ମଧୁପୁରଗଡ଼ ଜଗନ୍ନାଥ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି। ରାଜା ସୁଦର୍ଶନ ଧୀର ନରେନ୍ଦ୍ର ପ୍ରତିଷ୍ଠା କରିଥିଲେ ମନ୍ଦିର। ରଥଯାତ୍ରାର ରହିଛି ସ୍ୱତନ୍ତ୍ର ବିଶେଷତ୍ୱ। ମଧୁପୁରଗଡ଼ ରାଣୀ ଅପର୍ଣ୍ଣା ଧୀର ନରେନ୍ଦ୍ର କରନ୍ତି ଛେରାପହରା। ରଥଯାତ୍ରା ଦେଖିବାକୁ ଛୁଟେ ଭକ୍ତଙ୍କର ସୁଅ। କାଲି ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା। ଶ୍ରୀମନ୍ଦିର ବେଢ଼ା ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା। ମାର୍କେଟ ଛକରୁ ବ୍ୟାରିକେଡ୍ ଗେଟ୍ ଦେଇ ଶ୍ରୀମନ୍ଦିର ପ୍ରବେଶ କରିବେ ଶ୍ରଦ୍ଧାଳୁ। ପହଣ୍ଡି ଟିକେଟ୍ ଦର୍ଶନ ପାଇଁ ଦକ୍ଷିଣ ଦ୍ୱାରରେ କରିବେ ପ୍ରବେଶ। ଜେଲ୍ ରୋଡରେ ପାର୍କିଂ ସୁବିଧା। ଆସିଲା ମନ୍ଦିର ନୀତି ନିର୍ଘଣ୍ଟ। ସରିଲାଣି ରଜ, ହୋଇନି ଆବଶ୍ୟକ ବର୍ଷା। ଧାନ ଚାଷ ପାଇଁ ଚିନ୍ତାରେ ଚାଷୀ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକରେ 10,000ରୁ ଅଧିକ ହେକ୍ଟରରେ ହୋଇଥାଏ ଧାନ ଚାଷ। ବୁଣାବୁଣି ବି ଆରମ୍ଭ କରିନାହାନ୍ତି ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ସ୍ଥିତି ସମାନ। ନିଅଣ୍ଟିଆ ବର୍ଷା ଯୋଗୁଁ ଜମି ଫାଟି ଆଁ। ତାତିରୁ ମିଳୁଛି ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱରରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶାର କିଛି ଜିଲ୍ଲାକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 3ରୁ 4 ଦିନ ମଧ୍ୟରେ ସାରା ଓଡ଼ିଶାକୁ ପ୍ରବେଶ ନେଇ ଆକଳନ।